ତାଙ୍କର ମାନ୍ୟତା ହେଉଛି ଏ ଦହିବରା, ଏଇ ଯୋଉ ଜିନିଷଟା ଆପଣଙ୍କୁ ତଥାପି ସେମିତି ଷ୍ଟାର୍ଟ କରିବାକୁ ପଡ଼ିଥିଲା ନା କେମିତି?
ନାଇଁ, ସେମିତି ଡକା ଡକି ନାହିଁ। ବାପା ଯାଉଥିଲେ ଆଗେ କଟକ ଟାଉନ ସାରା ବୁଲିକିନି, ଗୋଡ଼ରେ ଚାଲି ଚାଲିକିନି ବୁଲିକିନି ବେପାର କରୁଥିଲେ।
ଆପଣ କେବେଠୁ ଏ ସଂସ୍ଥାକୁ ପୁଣି ଆପଣ ଚଲେଇଲେ?
ଆମେ 25 ବର୍ଷ ଉପରେ ହେଲୁଣି ଆମେ କରୁଛୁ। ବାପା ଥିଲେ, ଆମେ ତାଙ୍କୁ ମିଶିକି କରୁଥିଲୁ।
ଆଜ୍ଞା, ଆପଣ ଚାହୁଁଛନ୍ତି ଆପଣଙ୍କ ପରେ ଆପଣଙ୍କ ପୁଅ ବି କାନ୍ଧ ବଢ଼ାଉ?
କ'ଣ ହବ ସିଏ ତ କହିହେବ।
ସେ ସମ୍ଭାଳି ପାରିବେ?
ସମ୍ଭାଳିବେନି କ'ଣ ଅଛି, ଆଉ ସେ ତ ପରମ୍ପରା ଚାଲିଲା ଆଉ।
ସେ ଟିକେ ବଗୁଲିଆ ଅଛି ନା କ'ଣ?
ବଗୁଲିଆ ଟିକେ।
ନାଇଁ, ଏତେ ଏଇ ଯୋଉ ଜିନିଷ କରୁଛନ୍ତି, ଆପଣଙ୍କର କେତେ ଜଣ ଲାଗୁଛନ୍ତି ପରିବାରରେ?
ଆମେ ପରିବାରରେ 11 ଜଣ ଅଛୁ, ଆଉ ଜଣେ ଦୁଇ ଜଣ ଲୋକ।
11 ଜଣ ଅଛନ୍ତି। ଆଉ ତାହେଲେ ତାକୁ ପରିବାର କାହିଁ କହୁଛନ୍ତି, ବ୍ଲକ ଘୋଷଣା କରିଦିଅନ୍ତୁ, 11 ଜଣ ଅଛନ୍ତି।
କାରଣ ଆମ ଜଏଣ୍ଟ ଫ୍ୟାମିଲି, ବାପା ଦାଦା ଜଏଣ୍ଟ ଅଛୁ, ସେଥିପାଇଁ ଆମେ 11 ଜଣ 12 ଜଣ।
ନା, ଭଲ, ଭଲ, ଟିକେ ବାକି ଖାଉଛି ଏମିତି କେବେ ହେଇଛି?
ସେମିତି କିଏ କେମିତି?
ଆଉ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଲଙ୍କା ଅଧିକ ଦଳିକି ଦେଇ ଦେଇଛନ୍ତି।